ଗତକାଲି ଯେଉଁ ଏପ୍ରିଲ ଫୁଲ ମନ୍ତବ୍ୟ ଉପରେ ଆମର ହେଉଛି ଟିପ୍ପଣୀ ବିଜୁ ଜନତା ଦଳର। ବନ୍ଧୁଗଣ, ଓଡ଼ିଶା ଦିବସ ଯେତେବେଳେ ପାଳନ କରାଯାଉଥିଲା, ସମଗ୍ର ଓଡ଼ିଶା, 4.5 କୋଟି ଓଡ଼ିଶାବାସୀ ହର୍ଷ ଓ ଉଲ୍ଲାସରେ ସାରା ଓଡ଼ିଶାରେ ଆମେ ସମସ୍ତେ ଆନନ୍ଦର ସହ ଓଡ଼ିଶା ଦିବସ ପାଳନ କରୁଥିଲେ। କିନ୍ତୁ ଠିକ୍ ସେଇ ସମୟରେ ଗୋଟେ ପଟେ 4.5 କୋଟି ଓଡ଼ିଆ ଯେତେବେଳେ ପାଳନ କରୁଛନ୍ତି ଓଡ଼ିଶା ଦିବସ, ଅନ୍ୟପଟେ ଓଡ଼ିଶାର ବିରୋଧୀ ଦଳର ନେତା, ଯଦି ବା କିଛି ଦିନ ତଳେ ଆମେ କହିଥିଲୁ, କାହିଁ ତାଙ୍କର ଆଚରଣ କହୁଛି ଯେ ସେ ବିରୋଧୀ ଦଳର ନେତା କମ୍, ଓଡ଼ିଶା ବିରୋଧୀ ନେତା ବେଶୀ। ଯେତେବେଳେ ସମଗ୍ର ଓଡ଼ିଶାରେ ଓଡ଼ିଶା ଦିବସ ପାଳନ ହେଉଛି, ଠିକ୍ ସେହି ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମେଟ୍ରୋ ରେଲ ପ୍ରକଳ୍ପର ଘୋଷଣା କରୁଛନ୍ତି, ବିରୋଧୀ ଦଳ ନେତା ତାକୁ ଅଭିହିତ କରୁଛନ୍ତି ଯେ ତାହା ଏପ୍ରିଲ ଫୁଲ ବୋଲି। ଆପଣ କୁହନ୍ତୁ ଯେ ଯେଉଁ ଜିନିଷଟି କୁହାଯାଏ, ଯେତେବେଳେ କରାଯାଏ, ବିରୋଧୀ ଦଳ ନେତା ହଠାତ୍ କିନି ଯଦି କହିବେ ଯେ ଏପ୍ରିଲ ଫୁଲ, ତାହେଲେ ଆମେ କେବଳ ଏତିକି କହିପାରିବୁ ଯେ ଏହା ଗୋଟେ ଓଡ଼ିଶା ବିରୋଧୀ ମାନସିକତା। କିଛି ଦିନ ହେଲାଣି ଆମେ ଦେଖୁଛେ, କ୍ରମାଗତ ଭାବେ ଦେଖୁଛେ ଯେ ଓଡ଼ିଶାର ବିଜେପି ର ନେତାଗଣ ଏବଂ ଅନ୍ୟାନ୍ୟ ଲୋକ ଓଡ଼ିଶାକୁ ଅପମାନିତ କରିବା ପାଇଁ ଭାରି ବ୍ୟାକୁଳ ଅଛନ୍ତି। ଶାନ୍ତିପ୍ରିୟ ଓଡ଼ିଶା ଆପଣ ଅଭିହିତ କରିବେ ଯେ ଅରାଜକ ବୋଲି, ରାଷ୍ଟ୍ରୀୟ ସ୍ତରରେ ଆପଣ ଚେଷ୍ଟା କରିବେ ଯେ ଓଡ଼ିଶାକୁ ବଦନାମ କରିବେ। ଏ ମାନସିକତା କ'ଣ? ଏ ମାନସିକତା ହେଉଛି ଓଡ଼ିଶା ବିରୋଧୀ ମାନସିକତା। ସାରା ଓଡ଼ିଶା ସେଲିବ୍ରେଟ କରୁଛି, ସାରା ଓଡ଼ିଶା ଆନନ୍ଦର ସହ ପାଳନ କରୁଛି ଓଡ଼ିଶା ଦିବସ। ଠିକ୍ ସେହି ସମୟରେ ଆପଣ କହିବେ ଏପ୍ରିଲ ଫୁଲ, ଆପଣ ଚେଷ୍ଟା କରିବେ ଓଡ଼ିଶାବାସୀଙ୍କୁ ଅପମାନିତ କରିବା ପାଇଁ। ଆପଣ ବିରୋଧୀ ଦଳ ନେତା ନା ଓଡ଼ିଶା ବିରୋଧୀ ନେତା? ମନେ ରଖିଥାନ୍ତୁ, କିଛି ଦିନ ହେଲା ଆମେ ଦେଖୁଛେ ଶ୍ରୀ ଜୟନାରାୟଣ ମିଶ୍ର ବାଉଳା ଚାଉଳ କନଷ୍ଟାଣ୍ଟ ବେସିସ୍ରେ ସେ ହେଇ ଚାଲିଛନ୍ତି। ଆମେ ତ ଗୋଟେ ଛୋଟ ସଜେସନ ଦେବୁ ଓଡ଼ିଶାର ବିଜେପିକୁ, ଜଲ୍ଦି ଚିକିତ୍ସା କରେଇ ନିଅନ୍ତୁ ଶ୍ରୀ ଜୟନାରାୟଣ ମିଶ୍ରଙ୍କର। ତାଙ୍କର ମାନସିକ ଭାରସାମ୍ୟ ହରେଇଛନ୍ତି ଏବଂ ସେ ବାଉଳି ଚାଉଳି ହେଲେଣି। ନହେଲେ କ୍ଷତି ଆଉ କାହାର ହେବ ନାହିଁ, କ୍ଷତି ହେବ ଓଡ଼ିଶା ବିଜେପିର। ପୁରା ମାତ୍ରାରେ ପୋଛି ହେଇଯିବେ। ସାରା ଓଡ଼ିଶାକୁ ଅପମାନିତ କରିବ ବାଉଳି ଚାଉଳି ହେଇ ଜାଣିକିରି, ଯେତେବେଳେ ଆମେ ହର୍ଷ ଉଲ୍ଲାସରେ ଥିବା, ଖୁସିରେ ଥିବା, ଆମକୁ ଅପମାନିତ କରିବ। ଆମେ କେବଳ ଗୋଟିଏ ଜିନିଷ କହିପାରିବା ଯେ ଯେତେ ଶୀଘ୍ର ହବୁ ଭାରତୀୟ ଜନତା ପାର୍ଟି ତାଙ୍କର ଚିକିତ୍ସା କରେଇନେଉ।